ବର୍ତ୍ତମାନର ବଡ଼ ଖବର, ଏସ୍ଏସ୍ବି ଓଡ଼ିଶା ପକ୍ଷରୁ ବଡ଼ ସୂଚନା। ଜୁନିୟର ଆସିଷ୍ଟାଣ୍ଟ ସମେତ ୩ଟି ପଦର ଲିଖିତ ପରୀକ୍ଷା ପାଇଁ ତାରିଖ ହେଲା ଘୋଷଣା। ତେବେ ଯାହା ଅପଡେଟ୍ ସୂଚନା ରହିଛି, ରାଜ୍ୟ ଚୟନ ବୋର୍ଡ ଏସ୍ଏସ୍ବି ଓଡ଼ିଶା ତରଫରୁ ଜୁନିୟର ଆସିଷ୍ଟାଣ୍ଟ ପଦର ଲିଖିତ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ତେବେ ମୋଟ 101ଟି ପଦ ପୂରଣ ନିମନ୍ତେ ଗତ ମାର୍ଚ୍ଚ ମାସ 6 ତାରିଖରେ ଏସ୍ଏସ୍ବି ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରାର୍ଥୀଙ୍କୁ ସରକାରୀ ଡିଗ୍ରୀ କଲେଜମାନଙ୍କରେ ଜୁନିୟର ଆସିଷ୍ଟାଣ୍ଟ, PT, laboratory assistant cum store keeper ଆଦି ପଦରେ ନିଯୁକ୍ତି ଦିଆଯିବ। ତେବେ ଆସନ୍ତା ମାସରେ ଜୁନିୟର ଆସିଷ୍ଟାଣ୍ଟ ଓ ପିଇଟି ପଦ ପାଇଁ ଲିଖିତ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ। ତେବେ ଡିସେମ୍ବର ମାସ 29 ତାରିଖରେ ୩ଟି ସିଟିଂରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଡିସେମ୍ବର 20 ତାରିଖ ପରଠାରୁ ପ୍ରାର୍ଥୀମାନେ ନିଜ ନିଜର ଆଡମିଟ୍ କାର୍ଡ ଏସ୍ଏସ୍ବି ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ଏସ୍ଏସ୍ବି ଓଡ଼ିଶା ପକ୍ଷରୁ ବଡ଼ ସୂଚନା। ଜୁନିୟର ଆସିଷ୍ଟାଣ୍ଟ ସମେତ ୩ଟି ପଦର ଲିଖିତ ପରୀକ୍ଷା ପାଇଁ ତାରିଖ ହେଲା ଘୋଷଣା। ତେବେ ଯାହା ଅପଡେଟ୍ ସୂଚନା ରହିଛି, ରାଜ୍ୟ ଚୟନ ବୋର୍ଡ ଏସ୍ଏସ୍ବି ଓଡ଼ିଶା ତରଫରୁ ଜୁନିୟର ଆସିଷ୍ଟାଣ୍ଟ ପଦର ଲିଖିତ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ତେବେ ମୋଟ 101ଟି ପଦ ପୂରଣ ନିମନ୍ତେ ଗତ ମାର୍ଚ୍ଚ ମାସ 6 ତାରିଖରେ ଏସ୍ଏସ୍ବି ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରାର୍ଥୀଙ୍କୁ ସରକାରୀ ଡିଗ୍ରୀ କଲେଜମାନଙ୍କରେ ଜୁନିୟର ଆସିଷ୍ଟାଣ୍ଟ, PT, laboratory assistant cum store keeper ଆଦି ପଦରେ ନିଯୁକ୍ତି ଦିଆଯିବ। ତେବେ ଆସନ୍ତା ମାସରେ ଜୁନିୟର ଆସିଷ୍ଟାଣ୍ଟ ଓ ପିଇଟି ପଦ ପାଇଁ ଲିଖିତ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ। ତେବେ ଡିସେମ୍ବର ମାସ 29 ତାରିଖରେ ୩ଟି ସିଟିଂରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଡିସେମ୍ବର 20 ତାରିଖ ପରଠାରୁ ପ୍ରାର୍ଥୀମାନେ ନିଜ ନିଜର ଆଡମିଟ୍ କାର୍ଡ ଏସ୍ଏସ୍ବି ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ପୁଣି ଥରେ କହି ରଖୁଛୁ।